ଚାଷ ଜମିରେ ହାଇବ୍ରିଡ୍ ଧାନ ଚାଷ କରି ହତାଶ ଚାଷୀ। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ଲପଡ଼ା ଗ୍ରାମରେ ସଞ୍ଜୟ ନାୟକ ନାମକ ଚାଷୀ ଅଧିକ ଅମଳ ଆଶାରେ ହାଇବ୍ରିଡ୍ ବ୍ରଣ୍ଡ କିସମର ଧାନ ଚାଷ କରିଥିଲେ। କିନ୍ତୁ ଧାନ ସବୁ ଫଳ ନ ଧରି ପୋଲା ବାହାରୁଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା କୃଷି ଅଧିକାରୀଙ୍କ ନିକଟରେ ଅଭିଯୋଗ ମଧ୍ୟ ହୋଇଛି। ସେପଟେ ଘଟଣାର ତଦନ୍ତ ପରେ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଆମେ କୁଚିଣ୍ଡାର ପୂଜା ସିଡ୍ସ କହିକିରି ଗୋଟେ ଦୋକାନ ଅଛି। ପୂଜା ସିଡ୍ସ ଦୋକାନରୁ ଆମେ ବଣ୍ଡ ଧାନ ଆଣିଥିଲୁ ହାରାହାରି 15 ଏକରର। 15 ଏକରର ଧାନଟାକେ ଯୋଗେଇଛୁଁ। ଯେତେବେଲେ ଏଖେନ୍ ଧାନ ହେଇଗଲାନ, ଏକରେ ତ ପହ୍ଲା ପକାଲୁ ବୋଲେ ବି ସେ ଧାନ ବିହନ ଆକରଲାନି, ଯେନ୍ଟାକି 15 ଏକର ଯିବାର କଥାଟା ସେଟା ମାତ୍ର 7 ଏକର ଗଲା। ତାର ବାହାରେ ଫେର୍ ଆଉ ଥରେ ପହ୍ଲା ଆଣିକିରି ପକେଇକିରି ଯେତେବେଲେ ଏଖେନ୍ ଧାନ ହେଇଛେ, ଧାନ ହେଇଗଲା ବାଦ ଏଖେନକା ଯେତେବେଲେ ଧାନକା ଗୁରସ ନେବାର କଥା, ଗୁରସ ନେଇ ନି ପାରବାର୍।
ଆଚ୍ଛା, ଏଇ ଯେଉଁ ବଣ୍ଡ ଧାନ ପାଇଁ ଯେଉଁ କରିଛନ୍ତି, ଏଇଟା ହାଇବ୍ରିଡ଼ ଧାନଟା। ଆଚ୍ଛା, ଯଦି ସେମାନେ କରିଛନ୍ତି ଆଉ ଫୁଟିକି ଅଗାଡ଼ି ହେଇଯାଉଛି କହୁଛନ୍ତି, ଯେଉଁ କଥା ମୁଁ ଶୁଣୁଛି, ମୁଁ ଟିକେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ କାଲି ତ ରବିବାରଟା, ମୁଁ ସୋମବାର ମଙ୍ଗଳବାରକୁ ଇନକ୍ୱାରି ଲାଗି ପଠାଇ ଦେଉଛି ଯେ ସେ ଜିନିଷଟା ଆକ୍ଚୁଆଲରେ ବଣ୍ଡ ହାଇବ୍ରିଡ଼ ଧାନଟା କି ନୁହେଁ କି କେଉଁ କମ୍ପାନୀ ଆଣିଛି, ଟିକେ ନିକି ସେ ରିପୋର୍ଟ ଦେଲା ପରେ ମୁଁ ଜଣେଇବି।